ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ 12ଟି ବିରୋଧୀ ଦଳ ସେମାନେ ଗଣଧାରଣା ଦେଇଛନ୍ତି।
ଆଜି ଯଦି 12 ଜଣଙ୍କ ବିରୋଧୀ ଦଳ ଏକତ୍ରିତ ହେଇକି କାର୍ଯ୍ୟ କରିବେ, ଓଡ଼ିଶାର ସ୍ୱାର୍ଥ ନିଶ୍ଚୟ ଉଦ୍ଧାର କରାଯାଇପାରିବ ଏବଂ ଭବିଷ୍ୟତରେ ଏହିପରି ଏକ ଅପାରଗ ସରକାରକୁ ଦୂର କରି ଆମେ ଓଡ଼ିଶାବାସୀଙ୍କର ସେବା କରିପାରିବା।
ଏକ ବିଶାଳ ଗଣଧାରଣାର ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣାରେ 288 ଲୋକଙ୍କର ଜୀବନ ଚାଲିଗଲା, ଅନେକଙ୍କ ପରିବାର ଉଜୁଡ଼ିଗଲା।
ରେଲୱେ ବିଭାଗର ସିଧାସଳଖ ଆଶୀର୍ବାଦ, କିଏ ଏଥିପାଇଁ ଦାୟୀ?
ଏଥିପାଇଁ ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏନେଇ ଦାବି କରିଛନ୍ତି ବିରୋଧୀ ଦଳ।
ରେଲୱେ ବିଭାଗ ହିଁ ଦାୟୀ। ରେଲୱେ ବିଭାଗ ଯଦି ଦାୟୀ, କଣ ସେଥିପାଇଁ କଣ ମନ୍ତ୍ରୀ ଦାୟୀ ନୁହଁ କି? ମନ୍ତ୍ରୀ ଦାୟୀ ନୁହେଁ, ଯିଏ ସେ ଲାଇନ ମ୍ୟାନ ସେଇ ଏକା ଦାୟୀ ହେଇକି ରହିଯିବ। ଦୃଷ୍ଟାନ୍ତ ରହିଛି ନୈତିକତା ଦୃଷ୍ଟିରୁ କିପରି ଭାବରେ ଅତୀତରେ ରେଲୱେ ମନ୍ତ୍ରୀମାନେ ସବୁ ଇସ୍ତଫା ଦେଇଛନ୍ତି, ତାଙ୍କର ନିଜ ହଜାର ହଜାର ଲୋକଙ୍କ, ଆଜି ଶହ ଶହ ଲୋକଙ୍କ ଜୀବନ ନଷ୍ଟ, ହଜାର ହଜାର ଲୋକ ଆଜି ଚିକିତ୍ସିତ। ତେଣୁ ଏ ପରିସ୍ଥିତିରେ ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ ଜାଗରଣ ଆସିବା କଥା, ମନୁଷ୍ୟବାସୀଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ, ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶା ଲୋକଙ୍କୁ ସୁରକ୍ଷିତ କରିବା ପାଇଁ ଯେଉଁ ଉଦ୍ୟମ ଦରକାର, ଆସନ୍ତୁ ସେଇ ଉଦ୍ୟମ କରିବା। ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।